Hello friends, welcome back to my YouTube channel Jyoti Sambalpuri vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଇଟା ହଉଛନ୍ ମୋର୍ ଦାଦା ଆଉ ମୋର୍ ମାମୁଁ ଘରକେ ଏଇଟା ଆସିଛୁଁ ଦେଖୁନ୍। ଆଉ ମୁଇଁ ବାରିଆଡ଼ଟା ମୁଇଁ ଟିକେ ଭଲସେ ଦେଖେଇ ନାଇଁ ପାରଲି, ସନ୍ଧ୍ୟା ବି ହେଇଗଲାନ ଆଉ ସାଡ଼େ ସୁଟ୍ କର୍ମି ବୋଲିକି ହିଁ ଭାବି ନାଇଥାଇ। ପରେ କା ସୁର୍ କଲି ଯେନ୍ ତ ସନ୍ଧ୍ୟା ବି ହେଇଥିଲାନ ବୋଲେ ମୁଇଁ ବାରିଆଡ଼େ ଜାଗାଟା କିଛି ବି ନାଇଁ ଉଠେଇ। ନାନୀ ବାକିରେ ପିଆଜ ଆର୍ କାଣା କାଣା ସବୁ ଜଗେଇଛେ ଶାଗ ସୁଗି। ଆଉ ଇଟା ଆଇସ୍କ୍ରିମ୍ ପାର୍ଟି ଚାଲିଛେ ସମସ୍ତଙ୍କର। ଆଇସ୍କ୍ରିମ୍ ଖାଉଛନ୍ ଆଦ୍ୟା ଆଉ ମିଷ୍ଟି। ଆଉ ହାଏ କହ ବୋଇଲି ଯେ ଏଟା ହାଏ ଫାଏ କରୁଛନ୍ ସବୁ। ମୋ ନାନୀ ସେପଟେ ବାସି ଭାତ ଖାଉଛେ। ଇଟା ଆକ୍ଚୁଆଲି ସକାଲର ଟାଇମ୍, ହେଟା ହେଇଯାଇଥିଲାନ ପାଖାପାଖି 10ଟା କି 11ଟା। ବେଲେ ନାନୀ ଗାଧି କରି ବାସି ଖାଇସି, ତାକେ ବାସି ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ବାସି ଖାଉଛେ କି ଗରମ ଖାଉଛେ ପାଖରେ କହି ନାଇଁ ପାରେ, ମତେ ବାସି ଲେଖାନ୍ ଲାଗୁଛେ। ଆଉ ଏଇଟା ହଉଛେ ମାମୁଁ ଘର କିଚେନ୍। ଆଉ ନୂଆ କରି ଏଇଟା କିଚେନ୍ ବନା ହେଇଛେ, ନୂଆ କରି ଯେନ୍ ଏପଟେ ଏଟା ଘର ବନା ହେଇଛେ, ଏନକେ ଏଇଟା ସିଫ୍ଟ କଲେନ। ଆଉ ମୋର୍ ବଡ଼ ମାଇଁ ଏଇଟା। ଆଉ ପୁରୁଣା କିଚେନ୍ ଯେନ୍ ଥିଲା ସେଟା ଢବା ଘର ଟାଇପ୍ର ଥିଲା, ଆଘର କାଲର୍ ଯେନ୍ ଢବା ଘର ମାନେ। ତ ପୁରୁଣା କିଚେନ୍ ତ ପୁରା କେବେରୁ ଭାଙ୍ଗି ସାରିଲାନ, ଯେନ୍ ଇଟା ନୂଆ ଘର ବନିଛେ ସେଥିରେ ଏଇଟା ବନିଛେ। ବାକିରେ ଆଗରୁ ଯେନ୍ ରାନ୍ଧୁଥିଲେ ସେ ଜାଗା ଢବା ଘର ଟାଇପ୍ର ଥିଲା। ଆଉ ଏଇଟା ହଉଛି ମାମୁଁ ମାଇକର କ୍ୱାର୍ଟର, ଇନକେ ସିଫ୍ଟ ନାଇଁ କରବାର୍ ତାଲି। ଏଟା ଜଷ୍ଟ କଲର୍ ଫଲର୍ ମରାମରି ହେଇକି ରେଡ଼ି ଅଛେ। ଆଉ ଇନେ ଏଇଟା ଦେଖୁନ୍, ସମସ୍ତେ ବଚ୍ଚା ପାର୍ଟି ଖେଲାଖୁଲି କରୁଛନ୍। ଇନେ କିଛି ନାଇଁ ନା ଏଇ କ୍ୱାର୍ଟରରେ, ମଜା ସେ ଇନେ ଖେଲସନ୍।
ଆଇସ୍କ୍ରିମ ଖାଇଦେଲେ ସେଟା।
ମିଷ୍ଟିକେ ଟିକେ ଟିକେ ଥଣ୍ଡା ବି ହେଇଥିଲା ନା, ବେଲେ ହେଟା ତାରଟା ଛାଡ଼ି ଛାଡ଼ି ଟିକେ ଆସୁଥିଲା। ଆଇସ୍କ୍ରିମ୍ ହେଟା ଧରିଥିଲା ବେଲେ ତାର୍ ବାପା ନେଇକରି ଖାଇଦେଲେ। ବେଲେ କ୍ରିମ୍ ଯାକ ଯେନ୍ ଥଣ୍ଡା ଲାଗ୍ସି ସେଟା, ବେଲେ ହେଥିର୍ଲାଗି କାନ୍ଦୁଥିଲା ଚଣ୍ଡୀ। ଆଉ ଦୁଇ ଜଣ ଏଟା ଆଇସ୍କ୍ରିମ୍ ଖାଉଛନ୍, ହଗ୍ କରିଦେ ବୋଇଲି ଯେ ହେଟା କରିଯାଇଛେ। ଆଉ କାଣା ଫ୍ରେଣ୍ଡସ୍, ମୋର୍ ମାମୁଁ ଘରେ ବି ମୁଇଁ ବେଶୀ ସୁଟ୍ ନାଇଁ କରି। ଆଉ ତାପରେ ଭାତ, ଡାଲି, ମାଂସ ହେଇଥିଲା। ଆମେ ବାଟୁ ମାଂସ ନେଇକରି ଯାଇଥିଲୁ। ମୋର୍ ମାମୁଁ ଆନମି କହୁଥିଲେ ବେଲେ ଆମର୍ ହେନେ ଏଇଟା କରିଥିଲେ ମାଂସ, ତ ଆମେ ନେଇକରି ଯାଇଥିଲୁ। ଆଉ ଘରେ ମଜାମସ୍ତି କଲୁ, ମୁଇଁ ସେଟା ଆଉ ସୁଟ୍ ନାଇଁ କରିନ। ଆଉ ମତେ ହେନ୍ତିରେ ବି ସେ ଏସିଡ଼୍ ଲାଗି ଭଲ୍ ନାଇଁ ଲାଗୁଥାଇ ବେଲେ ମନ୍ ବି ନାଇଁ ଲାଗୁଥାଇ ସୁଟ୍ କରବାର୍ ଲାଗି। ତାପରେ ଦେଖୁନ୍, ଏଟା ମାଂସ ଲାଗି ମୋର୍ ମାଇଁ ପିଆଜ ରସୁଣ ସବୁ ଉସ୍କା ଉସ୍କି କରୁଛନ୍। ତାପରେ ଏଇଟା ଦ୍ୱିପହର ଟାଇମ୍ ହେଇଯାଇଥିଲାନ, ଖାଇ ପିଇ କରି ରେଷ୍ଟ ନେଇ ସାରିଲୁ। ଆଉ ତାପରେ ମୋର୍ ମାଇଁ ମତେ ଚୁଡ଼ି ସେଟ୍ଟେ ନେବ କାଁ ବୋଲିକରି କହିଲେ ବେଲେ ଦେଖଉଥିଲେ ବେଲେ ତୁମର୍ ଚୁଡ଼ି ମାନେ ଦେଖୁଁ ତ ବୋଇଲି। ମୋର୍ ମାଇନେ ଏତେ ଚୁଡ଼ି ଭଗବାନ, ତାହାକୁ ଚୁଡ଼ି ଦେଖିଲାନ କିଣବାର୍ ଲାଗି ମନ୍ ଲାଗ୍ସି ତାହାକୁ ବୋଲିକି ନାଇଁ, ସବୁ ମ୍ୟାରେଜ୍ ପର୍ସନ୍ ମାନେ ମ୍ୟାରେଜ୍ ଲେଡ଼ିମାନଙ୍କୁ ହିଁ ଇଚ୍ଛା ଲାଗ୍ସି ଚୁଡ଼ି ଦେଖିଲାନ କିଣବାର୍ ଲାଗି। ମତେ ବି ବହୁତ ଇଚ୍ଛା ଲାଗ୍ସି। ବାକିରେ ଅନ୍ନେସେସରି ମୁଇଁ କିଣେ ନାଇଁ, ଯେନ୍ଟା ମତେ ଟିକେ ଅଧିକା ଭଲ୍ ଲାଗ୍ସି ସେଟା ହିଁ କିଣସି। ଆଉ ଯଦି ତାର୍ ଜରୁରୀ ମାନେ କେନ୍ ଶାଢ଼ୀର ସେଟା ଯଦି ମ୍ୟାଚିଂ ପାଇମି ବେଲେ ସେଟା କିଣସି। ଆଉ ମାଇଁ ବାକିରେ ଦେଖିଲେନ କିଣସନ୍ ସବୁ। ତାକର୍ ଚୁଡ଼ି ମାନେ ଦେଖଉଥିଲେ, ଆହୁରି ଚୁଡ଼ି ଥିଲା, ଏବେ ସବୁ ପିନ୍ଧି ପିନ୍ଧି ସବୁ ୱେଷ୍ଟେଜ୍ ହେଇଗଲାନ ବେଲେ ସେଟା ସବୁ ଆଉ ନାଇଁନ, ନାହେଲେ ବହୁତରେ ଚୁଡ଼ି ଥିଲା। ଏଇଟା ଦେଖୁନ୍, ଖଡ଼ୁ ଟାଇପ୍ର ଗୋଟେ କେନ୍ତା ବଢ଼ିଆ ଲାଗୁଛେ। ଆଉ ଇ ଚୁଡ଼ି ମାନେ ସବୁ ସେ କିଣିକରି ରଖିଛନ୍, ଆହୁରି ସବୁ କିଣିକି ରଖିଥିଲେ ବେଲେ ଯେତ୍କି ତାକର୍ ପାଖେ ଅଛେ ଏଇଟା ମୁଇଁ ଦେଖଉଥିଲି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଭିଡ଼ିଓକେ ଆଗକେ ନେବାର ଆଗରୁ ଯିଏ ଚ୍ୟାନେଲ୍ଟା ନୂଆ ଅଛନ୍ ସିଓର ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍। ଡେଲି ଭ୍ଲଗ୍ ଦେଖବାର୍ ଲାଗି ବିଲକୁଲ ବି ନାଇଁ ପାସରିବେ। ଆଉ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ ସେକ୍ସନରେ ଜଣାବେ, କାହିଁ ଲାଗି ବେଲେ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ମାନେ ଦେଖିକି ମୋତେ ବି ମୋଟିଭେଟ୍ ମିଲବା ଆଉ ଭଲ୍ ଭଲ୍ ଭିଡ଼ିଓ ଆନବାର୍ ଲାଗି ମୁଇଁ ବି ଟ୍ରାଏ କରମି। ଆଉ ମୋର୍ ବି ଇଣ୍ଟରେଷ୍ଟ ବଢ଼ବା, ହଁ ସମସ୍ତଙ୍କୁ ପସନ୍ଦ ଆସୁଛେ, ମୁଇଁ ବି ଭଲ୍ ଭଲ୍ ଭିଡ଼ିଓ ଆନବାର୍ ଲାଗି ଟ୍ରାଏ କରମି ବୋଲିକି ମୋର୍ ମନେ ବି ଭାବି ପାରମି। ତ ଆପଣମାନେ ସମସ୍ତେ ଦେଖୁନ୍। ଆଉ ଇଟା ହେଇଯାଇଥିଲା ନ ସନ୍ଧ୍ୟା ଟାଇମ୍, ଆଉ ମା ମାନେ ଯାଇଥିଲେ କଲର୍ ନେଇ, ଆମର୍ ସେନେ କଲର୍ ମରା ହେବା ବେଲେ କଲର୍ ଫଲର୍ ନେଇ ଯାଇଥିଲେ। ଦାଦା ସେପଟେ ମୁଢ଼ି ଖାଉଛନ୍ ଆଉ ନାନୀ ଏପଟେ ସେମ୍ବି ବାଛୁଛେ, ସେମ୍ବି ସନ୍ତଲିବା। ସେ ଯେନ୍ ଜିରା ବେସାର ଦେଇକରି କରସନ୍ ଯେନ୍ ହେନ୍ତା ଟାଇପ୍ର ନାଇଁ, ଏଥିରେ ଖାଲି ସୁର୍ଷୋ, ଲେସୁନ୍ ଆଉ ଲଙ୍କା, ଟମାଟୋ ଦେଇକରି ହେଟାକେ ସନ୍ତଲିବା। ସେମିରେ ଖାଲି ବାଇଗଣ ମିଶେଇ କରି ସିଝେଇ କରି ତାହାକେ ସନ୍ତଲିବା। ହେନ୍ତି ସନ୍ତଲିଲେ ବି ଭଲ୍ ଲାଗ୍ସି। ଆଉ ସାନମାଇଁ ଏଇଟା ପାନିରେ ଚାଉଲ, ପାନି ଫୁଟି ସାରିଥିଲା ବୋଲେ ଚାଉଲ ଲଗାବାର୍ ଲାଗି ଏଇଟା ବାରିଆଡ଼କେ ମତେ ସାଙ୍ଗ ଦିଅ ବୋଲୁଥିଲେ, ଅନ୍ଧାର ହେଇଥିଲା ଯେ ବୋଲେ ମୁଇଁ ସାଙ୍ଗ ଦେଇ ଯାଇଥିଲି। ମିଷ୍ଟିର ମେହେନ୍ଦି ମଖା ଦେଖୁନ୍, ଦୁଇ ପଟ ମେହେନ୍ଦି ମାଖୁଥିଲି ଆଦ୍ୟା ଆଉ ମିଷ୍ଟି ଭିତରେ। ତାର୍ ମାଉସୀ ଲଗେଇ ଦଉଥିଲା ମୋର୍ ବନି। ତ ଦେଖଉଛେ ହେଟା ଦେଖା ତରେ ଝିଅ ବୋଲିକି କହିଲି ଯେ। ତାପରେ ଫ୍ରେଣ୍ଡସ୍, ଆମେ ମୋର୍ ମାମୁଁ ଘରୁ ଏଟା ଆମର୍ ଘରକେ ପଲେଇ ଆସ୍ଲୁ। ରାତିରେ 8ଟା ଆଡ଼େ ହେଇଥିଲାନ। ଆଉ ଇଟା ହେଇଯାଇଥିଲାନ ସକାଲ ଟାଇମ୍, ଯେନ୍ଟାକି 7:30 କି 8 ହେଇଥିଲା। ଆଉ ଆମେ ବାହାରିଥିଲୁ ନ ଆମର୍ ଘରକେ ଆସ୍ବାର୍ ଲାଗି। ତ କଲର୍ ଫଲର୍ ହେଟା ତ ସବୁ ଆନି ସାରିଥିଲେ ନ। ମୁଇଁ ଟିକେ ଆମର୍ ଫ୍ଲୋର୍ ମାନେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଗଲା ଥର ଯେନ୍ ଯାଇଥିଲି, ଭଲସେ ମୁଇଁ ନାଇଁ କରି। ମତେ କିନି ସବୁଟା ଭଲ୍ ଲାଗୁଛେ, ବାକିରେ ସିଢ଼ିର ଯେନ୍ ପ୍ଲେଟ୍ ବସା ହେଇଛେ, ମତେ ଟିକେ ଭଲ୍ ନାଇଁ ଲାଗଲା। କାହିଁଲେ ବୋଇଲେ ହ୍ୱାଇଟ୍ର ଖୋଜୁଥିଲୁ, ନାଇଁ ମିଲଲା। ଯେନ୍ତା ସବୁଆଡ଼େ ରେଡ଼୍ ରେଡ଼୍ ହେଟା ବସା ହେଇଛେ। ଟିକେ ଖାଲି ମତେ ଭଲ୍ ନାଇଁ ଲାଗବାର୍ ସିଢ଼ିରଟା, ତଥାପି ଚଲବା। ଫିନିସିଂ ନାଇଁ ହେବାର୍ ତାଲ୍, ଫିନିସିଂ ସରିଲା ପରେ ଆଉ ଟିକେ ଭଲ୍ ଲାଗ୍ବା। ଏନେ ବେସିନ୍ ଲାଗ୍ବା ବେଲେ ହେଥିର୍ଲାଗି ଉପରକେ ଟିକେ ହେଟା ପ୍ଲେଟ୍ ଲଗା ହେଇଛେ ଡିଜାଇନ୍ କରିକି। ଆଉ ଏଇଟା ତ ଫ୍ଲୋର୍ ପୁରା ପ୍ଲେନ୍ ବସା ହେଇଛେ ପ୍ଲେଟ୍ ମାନେ। 3D ବାଲା ବି ଥିଲା ସେଥି, ତ 3D ବାଲା ଟିକେ ଭଲ୍ ନାଇଁ ଲାଗେ ଆଖିକେ ବେଲେ ହେଥିର୍ଲାଗି ଆମେ ପୁରା ପ୍ଲେନ୍ ସିମ୍ପଲ୍ ବାଲା ସବୁଆଡ଼େ ଲଗେଇଛୁଁ। ତାପରେ ଏଇଟା ଆମର୍ ଘରକେ ଆମେ ପଲେଇ ଆସ୍ମୁ। ଆଉ ମୁଇଁ କିଛି ବି ସୁଟ୍ ନାଇଁ କରି ଫ୍ରେଣ୍ଡସ୍। ମିଷ୍ଟି ବି ରେଡ଼ି ହେଇଛେ, ଦେଖୁନ୍ ଦେଖୁନ୍ ଏଇଟା। ତାପରେ ଆମେ ପଲେଇ ଆସ୍ଲୁନ ଆମର୍ ଗାଁ ପାଖ୍କେ। ଆଉ ଯେନ୍ ସାଇଡ଼୍ରେ ଯେନ୍ ନାଇଁ ଅଛେ, ଏଇ ଯେନ୍ ପୋଲ୍ ମାନେ କାଣା ବୋଲସନ୍ ତାକେ ତ ମୁଇଁ ଭଲସେ ନାଇଁ ଜାନି। ହେଟା ନା ମତେ ଗନବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମୁଇଁ ଗନୁଥିସି ନ, ଏନ୍ତା କାଉଣ୍ଟିଂ କଲା ବେଳକେ ଗୁନ୍ଦଲି ବି ଯାଏସି, ବାକିରେ ମତେ କେନ୍ତା ଯେ କାଉଣ୍ଟିଂ କରବାର୍ ଲାଗି ଭଲ୍ ଲାଗ୍ସି। ଆପଣମାନଙ୍କର ଭିତରୁ କାହାକେ କାହାକେ ଗନବାର୍ ଲାଗି ଭଲ୍ ଲାଗ୍ସି, ସିଓର ଜଣାବେ। ଆଉ ଏଇ ଭିଡ଼ିଓରେ କେତେଟା ଅଛି ବି ଯଦି କାହାକେ ଭଲ୍ ଲାଗ୍ସି ବୋଲେ ଗନିକି କହିବେ। ମତେ ତ ବହୁତ ଭଲ୍ ଲାଗ୍ସି ଗନବାର୍ ଲାଗି। ମୁଇଁ ଗନି ନାଇଁ ପାରଲେ ବି ନା ଟ୍ରାଏ କରୁଥିସି ନ। ତାପରେ ଇନେ ଏଇଟା ଦେଖୁନ୍, ତାର୍ ଆର ଦିନ କିଛିଟା କ୍ଲିପ୍ ମୁଇଁ ଏଡ଼୍ କରିଦେଇଛେଁ, ଲୁଗାପଟା ରଖାରୁଖି କଲାଟା। ଇନେ ଏଟା ବର୍ଷା ହେଲା, ଅଦିନିଆ ବର୍ଷା ଦେଖୁନ୍। ଖରା କରୁଥିଲା, ସାଙ୍ଗେ ସାଙ୍ଗେ ବର୍ଷା କୁଟିଦେଲା, ତାର୍ ଉପରେ ଫେର୍ କରା ମାଡ଼ ବି କୁଟିଦେଲା। ତ କରା ବି ପଡୁଛେ ଦେଖୁନ୍, କମ୍ କମ୍, ବେଶୀ ନାଇଁ। ତାପରେ ଦ୍ୱିପହର ଟାଇମ୍ରେ ଯେନ୍ ଦିନ ଆସିଲୁ ସେଦିନ ତ ନାଇଁ, ସେଦିନ ମୋତେ ଟିକେ ଟାୟାର୍ଡ଼ ଲାଗଲା। ତାର୍ ଆର ଦିନ ଏଇଟା ଲୁଗାପଟା ସବୁ ମୁଇଁ ରଖିଦେଇଥିଲି ସେନ୍ତିନ ବ୍ୟାଗ୍ ମାନଙ୍କୁ। ତାପରେ ଏଟା ବାହାର ବୁହୁରି କର୍ମି ଆଉ ସବୁ ରଖାରୁଖି କର୍ମି। କେନ୍ ଆଡ଼କେ ଯାଇଥିଲେ ନା ଫ୍ରେଣ୍ଡସ୍, ଭୁଗା ଭୁଗା ଚିଡ଼ି ଚିଡ଼ି ଲୁଗାପଟା ଧରିକରି ପଲେଇ ଯିମା। ହେଲେ ଆଇଲା ବେଲକେ, କାଚଲା ବେଲକେ, ସଫାସୁଫି କଲା ବେଲକେ, ରଖାରୁଖି କଲା ବେଲକେ ଏତେ ଭିଡ଼, ମୁଡ଼୍ ଦୁଖେଇ ଯାଏସି ମୋର୍ ଲୁଗାପଟା ଦେଖିଲେନ। ଗଲା ବେଲକେ ତ କେଡ଼େ ପୁରା ଔଷଧରେ ପଲେଇ ଯିବ ଲୁଗାପଟା ଧରିକରି, ପୁରା ବୁଚକା ବୁଚକା ବ୍ୟାଗ୍ ବ୍ୟାଗ୍। ମୁଇଁ ତ ବଡ଼୍ ବ୍ୟାଗ୍ ନେଇଯାଏସି, ଫେରି ସେ ଯେନ୍ କପଡ଼ା ବ୍ୟାଗ୍ ମାନଙ୍କୁ ଫେର୍ ଗୁଟେ ଦୁଇଟା ନେଇଯାଏସି। ତ ଆନ୍ଲା ବେଲକେ ଫେରି ପ୍ରାୟ ମୁଇଁ ସଫା କରିଦେଇଥିସି ସେନେ, ଆଗରୁ ସଫା ନାଇଁ କରୁଥାଇ ବେଲେ ଇନକେ ଆସ୍ଲାକେ ମୋର୍ ମୁଡ଼୍ ପୁରା ଦୁଖେଇ ଯା ସଫା କଲା ଟାଇମ୍ରେ, କେନ୍ତି ସଫା କର୍ମି ବୋଲିକି। ତ ମୁଇଁ ଜାନ୍ଲି ନା ଏଭେ ଏନ୍ତା ହେସି ବୋଲିକି। ହେଥିର୍ଲାଗି ମୁଇଁ ଆମର୍ ସେନାନ ପୁରା ଅଧା ସଫାସୁଫି କରିଦେଇଥିସି, ବାକିଟା ଯେନ୍ ପିନ୍ଧି ପୁନ୍ଧା କରି ଆଇସି ସେଟାନ ରଖିଦେସି ଆଉ ସେଟା ସଫାସୁଫି କର୍ସି ବୋଇଲେ ଟିକେ ହେଲେ ବି ମତେ ଟିକେ ହାଲକା ଲାଗ୍ସି। ନହେଲେ ତ ଦେଖିଲାନ ମୋର୍ ମୁଡ଼୍ ଦୁଖଉଥିବା। ଇଟା ସବୁ ଭଲ୍ଟା। ମୁଇଁ ଆକ୍ଚୁଆଲି ସେ ଯେନ୍ ପୁହୁରିଆନ୍ଟା ବୋଲିକରି ନା କହେସନ୍, ହେନ୍ତା ଟାଇପ୍ର କହେଲା ଚଲେ। ମୁଇଁ ଚଉତି ଚଉତି କରି କିଛି ନା ମୁଡ଼ାମୁଚି କରି ସବୁ ରଖିଦେଇଥିସି ଜାକି ଜାକି। କାହେଁ ଗଲା ବେଳକେ ଚଉତୁ ଚିତ କରି ନେମି ପୁରା ଔଷଧରେ। ହେଲେ ସେନେ କେନ୍ଟା ବାହାର କରି କରି ଫେରି ମୋର୍ ମା ବୋଲସନ୍ କି ତୁଇ ଇନେ ସେନେ ପକା ନାଇଁ, ଗଲା ବେଲକେ ପାସରି ପୁସରା କରି ଯିବୁ, ତୋର୍ ବ୍ୟାଗ୍ରେ ନ ଯେନ୍ଟା ବି ଗାଧି କରି ଶୁଖେଇ ଶୁଖା ଦଉଛୁ କପଡ଼ା ଲତା ମାନେ, ଉଲି କରି ଆନ୍ଲା ବେଲକେ ଫେର୍ ଚଉତି କରି ତୋର୍ ବ୍ୟାଗ୍ରେ ରଖିଦେ ଯେ ତୁଇ ସୁରୁ କରି କରି ନେଲା ବେଲକେ ନେଇ ପାରବୁ କହେସନ୍। ତ ମୁଇଁ ହେନ୍ତା କର୍ସି। ଆଉ ସେଟା କାହିଁ ଚଉତି ଯେ, ଜଷ୍ଟ ଖାଲି ଏନ୍ତା ଫୋଲ୍ଡ ନ କରି କରି ବ୍ୟାଗ୍ ମାନଙ୍କୁ ଭର୍ତ୍ତି ଦେସି ବେଲେ ମୁଣାମୁଚି ହେଇଯାଇଛେ ସବୁ। ହେଟାକେ ଫେର୍ ଭଲସେ ଚଉତା ଚଉତି କରି କରି ରଖ୍ମି। ତ ମୋର୍ ସମ୍ବଲପୁରୀ ଶାଢ଼ୀ ବି ସେନେ ମାମୁଁ ଘରକେ ଯେନ୍ ଯାଇଥିଲି ପିନ୍ଧିକରି ପଲେଇଥିଲି। ପାଲ୍ଟିଲାଟା ବେଲେ ଥରେ ଯେନ୍ ସେ ବିହାଘରେ ପିନ୍ଧିକରି ଆଇଥିଲି, ତାର୍ ଆର ଦିନ କାଚବାର୍ ଲାଗି ରଖିଥିଲି ନା, ବେଲେ ମାମୁଁ ଘରକେ ଗଲୁ ଯେନ୍ ପିନ୍ଧିକରି ପଲେଇଥିଲି। ଆଉ ମାମୁଁ ଘରେନ ସଫା କରିଦେଲି। ଆଉ ମତେ ସଫା କରା ନାଇଁ ପଡ଼ଲା, ଇନକେ ଆସ୍ଲାକେ ଡାଇରେକ୍ଟ ରଖିଦେଲି। ଖାଲି ଯେନ୍ ପିନ୍ଧିକରି ଆସିଥିଲି ଆଉ ମିଷ୍ଟିରଟା ତାର୍ ପାପାଟା ସଫାସଫି କଲି। ଆଉ ତାପରେ ଗଡ଼ରେଜ୍ ତ ଆପଣମାନେ ଦେଖିଲେ, ଇହାଦେ ଭିଡ଼ିଓ ଟିକେ କରିଥିଲି ବେଲେ ସବୁ ଏପଟ ସେପଟ ହେଇକି ଶାଢ଼ୀ ମାନେ ସବୁ ପଡ଼ିଥିଲା। କେନ୍ ଯୁଗରୁ ଚଉତିମି ଚଉତିମି ବୋଲିକରି ଏବ୍ ତକ୍ ନାଇଁ ଚଉତି ଥାଇ। ତାପରେ ହେଟା ମତେ ରାଗ ଲାଗଲା, ମିଷ୍ଟି ବି ଘରେ ନାଇଁ ଥାଇ, ସବୁକେ ହେଟା ଜୁଗରେଇ ଦେଲି ପଲଙ୍କରେ। ଆଉ ସବୁକେ ହେଟା ଚଉତି ଚଉତା କରି ରଖିଦେମି, ତାପରେ ଯାଇକରି ମତେ ଟିକେ ହାଲକା ଲାଗ୍ବା। ତଥାପି ଆର ଥାକରଟା ମାନେ ଏପଟ ସେପଟ ହେଇକି ଅଛେ, ସେଟା ବି ନାଇଁ ରଖବାର୍ ତାହେଲେ ସେଟା ବି ରଖ୍ମି ସବୁ। ମୁଇଁ ଆଉ ସବୁ ନାଇଁ ଦେଖେଇନ, ଜଷ୍ଟ ଗୁଟେ ଦୁଇଟା ଶାଢ଼ୀଟା ଫୋଲ୍ଡ କଲାଟା ଆପଣମାନଙ୍କୁ ସବୁ ଦେଖେଇ ଦେଇଛେଁ। ହେନ୍ତି ଦେଖିଲେ ତ ପୁରା ଲମ୍ବା ଭିଡ଼ିଓ ହେଇଯିବା ଗୁଟେ ଗୁଟେ କରି ଯାଉଥିଲେ। ମୋର୍ ପୁରୁଣା ଚ୍ୟାନେଲ୍ ଯେନ୍, ସେଥିରେ ମୁଇଁ ଶାଢ଼ୀ କଲେକ୍ସନ୍ ଦେଖେଇଥିଲି। ଏଥିରେ ଯଦି ହେବା ବେଲେ ଆର୍ ଦିନଟେ ଦେଖାମି ଭଲସେ। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଚଉତି ଚୁତା କରି ସବୁ ରଖିଦେଲି। ଉପରେ ହେଟା ଦୁଇଟା ମୋର୍ ପାଟ ଶାଢ଼ୀ ଆଉ ସମ୍ବଲପୁରୀ ଶାଢ଼ୀ ରଖିଦେଇଛେଁ। ହେଟାକେ ମାନେ ଲଗେଜ୍ ଭିତରେ ରଖଲେ ଯାଇକି ହେବା, ବାହାରେ ମତେ ରଖଲେ ଟିକେ ଭଲ୍ ନାଇଁ ଲାଗେ। ତାପରେ ଯେନ୍ ପଲିଥିନ୍ରେ ଅଛି, ହେତେ ଭଲ୍ ବି ନାଇଁ ଦିଶବାର୍ ଉପରେ। ତ କେନ୍ତା ଲାଗଲା ଭ୍ଲଗ୍ ସିଓର କହିବେ। Bye bye.
କାଣା କରୁଛ ପିଲେ? କାଣା ମାଖବୁ?
ମେହେନ୍ଦି।
ଆଦ୍ୟା, କାଣା ମାଖୁଛୁ? ମେହେନ୍ଦି ମଖା ଚାଲିଛେ। ମୋର୍ ମାଇଙ୍କର ଚୁଡ଼ି ଦେଖମା ଆସ।
ଦେଖ, ମତେ ଚୁଡ଼ି ଘେନବାର୍ କେ ବହୁତ ଭଲ ଲାଗ୍ସି। ନାଇଁ, ମୁଇଁ ଚୁଡ଼ି ଦେଖିଲେ ନ ଖାଲି ଘେନୁଥିସି, ନାଇଁ ପଛେ ପିନ୍ଧେ।
କେତେ ଭଲ ଲାଗୁଛି।
କେତେ ଭଲ ଲାଗ୍ସି ଚୁଡ଼ି ହଉଛି।
ଭଲ କରି ଲାଗିଛି।
ଭଲ କରି ଲାଗ୍ସି। ହେଲା ନାଇଁ ୟାର।